Welcome to my new mini vlog. ତ ଆଜି ଅପା ଆଉ ମୁଁ ଆସିଛୁ ଭଦ୍ରକ। ଆଉ ଭଦ୍ରକରେ ସକାଳୁ ସକାଳୁ ଆସି ପହଞ୍ଚିଲା ବେଳକୁ ଆମକୁ ଲାଗିଯାଇଥିଲା ଜୋରସୋରରେ ଭୋକ। ତ ସେଥିପାଇଁ ଆମେ ଟିକେ ଦହିବରା ଖାଇଦେଲୁ। ଦହିବରା ଖାଇସାରିଲା ପରେ ଆମେ ଗଲୁ ସପିଂରେ। ତ ସପିଂରେ ଯେହେତୁ ଆଗକୁ ଅଷ୍ଟମୀ ଆସୁଛି, ତ ଅଷ୍ଟମୀ ପାଇଁ ଅପାର କିଛି ଶାଢ଼ୀ କିଣିବାର ଥିଲା, ତ ସେ ଶାଢ଼ୀ କିଣିଲା। ଶାଢ଼ୀ କିଣି ସାରିଲା ପରେ ବାହାରକୁ ଆସିଲା ବେଳକୁ ଏତେ ଜୋରରେ ଖରା ହେଉଛି ମା ଲୋ। ସେଥିପାଇଁ ଆମେ ଆସିଗଲୁ ମଟକା ଲସି। ଆଉ ମଟକା ଲସିରେ ଲସିଟା ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ମୁଁ ତ ପୁରା ଫ୍ୟାନ୍ ହେଇଗଲି ମଟକା ଲସିର। ତ ଲସି ପିଆ ପିଇ ସରିଲା ପରେ ଆମେ ଟିକେ ଗଲୁ ବିଶାଲ। ଆଉ ବିଶାଲରେ ବହୁତ ସାରା ଜିନିଷ ସପିଂ କରିପାରିଥିଲା। ବିଶାଲରୁ ସପିଂ କରିସାରିଲା ପରେ ଆମେ ରିଟର୍ଣ୍ଣ କରିଥିଲୁ ଘରୁ। ଘରେ ପହଞ୍ଚିଲା ବେଳକୁ ଆମର ଆସିଥିଲା ପାର୍ସଲ। ଆଉ ପାର୍ସଲକୁ ଓପନ୍ କରି ବାପା କେତେ ସୁନ୍ଦର ସେ ଡେକୋରେଟ୍ କରି ସଜେଇ ଦେଇଛନ୍ତି। ଦେନ୍ ତାପରେ ଆମେ ବିଶାଲରୁ ଯେଉଁ ଫୁଲ କୁଣ୍ଡ ଆଣିଥିଲୁ, ବାପା ଆଉ ବାପା ଲାଗି ପଡ଼ିଲେ ସେଥିରେ ଗଛ ଲଗେଇବାରେ। ରାତିରେ ଟିକେ ଚିକେନ୍ କଷା ରୁଟି ଖାଇ ମୋର ଆଜିର ଦିନଟି ସମାପ୍ତ ହେଲା। ମୋର ଏ ମିନି ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ।